କ୍ଷମା ମାଗନ୍ତୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପରୀ ହତ୍ୟା ମାମଲାରେ ଦେଉଥିଲେ ବିଭ୍ରାନ୍ତିକର ତଥ୍ୟ। ତଦନ୍ତକୁ ବାଟବଣା କରିବାକୁ ଚକ୍ରାନ୍ତ ଚଳାଇଥିଲେ ଅନୁଗତ। ବିଧାନସଭାରେ ବର୍ଷିଲା ବିଜେଡି। ଗାନ୍ଧୀମୂର୍ତ୍ତି ତଳେ ଶାସକ ଦଳ ବିଧାୟକଙ୍କ ଧାରଣା। ଦିନ 12:30 ପର୍ଯ୍ୟନ୍ତ ଗୃହ ମୁଲତବୀ।
ବିଜୁ ଜନତା ଦଳର ରାଜ୍ୟସଭା ସାଂସଦ ଡକ୍ଟର ସସ୍ମିତ ପାତ୍ରଙ୍କୁ ଶ୍ରେଷ୍ଠ ସାଂସଦ ପୁରସ୍କାର। କଂଗ୍ରେସ ଲୋକସଭା ସାଂସଦ ଶଶି ଥରୁର ବି ସମ୍ମାନିତ। ବିଏସ୍ପି ସାଂସଦ ଡାନିଶ ଅଲି ଓ ସିପିଏମ୍ର ସାଂସଦ ଜନ୍ ବ୍ରିଟାସ ବେଷ୍ଟ ଡେବ୍ୟୁଟାଣ୍ଟ। ଅକାଳୀ ଦଳ ସାଂସଦ ହରସିମରତ ବାଦଲ ଏବଂ ବିଜେପି ସାଂସଦ ସରୋଜ ପାଣ୍ଡେଙ୍କୁ ଶ୍ରେଷ୍ଠ ମହିଳା ସାଂସଦ ପୁରସ୍କାର।
ଶପଥ ନେଲେ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି। ଜଷ୍ଟିସ୍ ଚକ୍ରଧାରୀ ଶରଣ ସିଂଙ୍କୁ ଶପଥ ପାଠ କରାଇଲେ ରାଜ୍ୟପାଳ। ଉଚ୍ଚ ନ୍ୟାୟାଳୟର ବିଚାରପତିଙ୍କ ସମେତ ଆଇନଜୀବୀ ହେଲେ ସାମିଲ। ପୂର୍ବରୁ ପାଟଣା ହାଇକୋର୍ଟରେ ବିଚାରପତି ଭାବେ ତୁଲାଇଛନ୍ତି ଦାୟିତ୍ୱ।
ଓଡ଼ିଶାରେ ଭାରତ ଯୋଡ଼ ନ୍ୟାୟ ଯାତ୍ରା। ରାଉରକେଲା ଉଦିତନଗରରୁ ପାନପୋଷ ଛକ ପର୍ଯ୍ୟନ୍ତ ପଦଯାତ୍ରା। ସାଧାରଣ ସଭାରେ ଯୋଗଦେବେ ରାହୁଲ ଗାନ୍ଧୀ। ରାଜଗାଙ୍ଗପୁର କୁତ୍ରା ଦେଇ ଯିବେ ସୁନ୍ଦରଗଡ଼। କାଲି ଝାରସୁଗୁଡ଼ା ଦେଇ ଅପରାହ୍ନରେ ଛତିଶଗଡ଼ ଗସ୍ତ। ସାମିଲ ହୋଇଛନ୍ତି ଦଳର ବରିଷ୍ଠ ନେତା।
ଏନ୍ଡିଏରେ ସାମିଲ ହୋଇପାରେ ଆନ୍ଧ୍ରପ୍ରଦେଶର ତେଲୁଗୁଦେଶମ ପାର୍ଟି। ଆଲୋଚନା ନେଇ ଟିଡିପି ମୁଖ୍ୟ ଚନ୍ଦ୍ରବାବୁ ନାଇଡୁଙ୍କ ଦିଲ୍ଲୀ ଗସ୍ତ। ବିଜେପି ବରିଷ୍ଠ ନେତାଙ୍କୁ ଭେଟିବା କାର୍ଯ୍ୟକ୍ରମ। ସାଧାରଣ ନିର୍ବାଚନରେ ସିଟ୍ ଭାଗବଣ୍ଟା ନେଇ ମଧ୍ୟ ହୋଇପାରେ ଆଲୋଚନା।
ଆମେରିକା ଶିକାଗୋରେ ଭାରତୀୟ ଛାତ୍ରଙ୍କୁ ଅମାନୁଷିକ ଆକ୍ରମଣ। ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିବାର ଭିଡିଓ ଭାଇରାଲ। ଆମେ ଆମେରିକା ଯିବା ଲାଗି ଅନୁମତି ଦେବାକୁ କେନ୍ଦ୍ର ବୈଦେଶିକ ମନ୍ତ୍ରୀଙ୍କ ନିକଟରେ ପତ୍ନୀଙ୍କ ଅନୁରୋଧ। ଚଳିତ ବର୍ଷ 4 ଭାରତୀୟ ଛାତ୍ରଙ୍କ ହେଲାଣି ମୃତ୍ୟୁ।